ମୋ କଥା ତାର ତ ପଞ୍ଚମରେ ପାଠ ପଢ଼ିଲା ଆଉ ଜାଣିଲ। ତା ବାପା ଚାକିରି କରୁଥିଲା। ବାପା ଚାକିରି କରିବା ପରେ ସେଇଠୁ ତାକୁ ଢୋଲକ ଗୋଟେ ଛୋଟିଆ ପିଲାକୁ ଦେଲେ ଆଣି। ସେ ଢୋଲକ ବଜେଇଲା। ବଜଉ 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 ସେ କେଉଁଠି ଯାଇ ବଜେଇଲା, କ'ଣ କଲା। ତା ନାଁ ଶାନ୍ତନୁ ଥିଲା। ସେ ଏଇଠି ଯାଇ ଆଡ଼େ ସାଡ଼େ ପ୍ରୋଗ୍ରାମରେ ତାକୁ ଡାକନ୍ତି, ସେ ଯାଏ, ବୁଝିଲେ। ଯାଇକିନି ସେଇଠୁ ତାର ତ ଚାଲିଲା ତ ଆଉ ସେଇ ଦିଗରେ ମାଡ଼ିଗଲା। +3 ପାସ୍ କଲା ପରେ ବି ସେ ଦିଗରେ ଯାଇଛି ଯାଇଛି। ଏଇନା ସେ କୁଆଡ଼େ କ'ଣ ବଜାଉଛି ଆମେ ଜାଣିପାରୁନୁ। କିନ୍ତୁ ଆମ ଗାଁକୁ ଦୁଇ ତିନି ଥର ପ୍ରୋଗ୍ରାମରେ ଆସିଲା। ତାପରେ ସେଇଠୁ ଆମେ ଜାଣିଲୁ ଶାନ୍ତନୁ ଆମର ଗୋଟେ ଟିଭି ପ୍ରୋଗ୍ରାମରେ ବି ନାଁ କଲାଣି। ଯାହା ହଉ ଭଲ କରୁଛି, ବୁଝିଲେ କି। ଏଇ ତାର ଜୀବନୀ। ଜୀବନୀ କ'ଣ, ସେ ତ ଆଉ ଯୁଆଡ଼େ ଗଲା ତ ସିଆଡ଼େ ଚଲେଇଲା ଆଉ, ବୁଝିଲେ କି। ଯୁଆଡ଼େ ଗଲା ସିଆଡ଼େ ତାର ଏଇ ଜିନିଷ କଳା ତାଠି ଅଛି, ସେ କଳା ଆଉ ଲାଗିଗଲା ଆଉ, ବୁଝିଲେ ବାବୁ। ଆଉ ସେ ତ ଏମିତି ହେଇ ରହିଛି। ମୁଁ କହିଲି ଆମ ଗାଁରେ ହେଲେ କିଛି ଆରମ୍ଭ କର କରିଛି। ଗାଁରେ ବି ମଣ୍ଡଳୀ ଫଣ୍ଡଳୀରେ ବଜାବଜି କରେ, କୀର୍ତ୍ତନ ମଣ୍ଡଳୀରେ, ଭଲ ମନ୍ଦରେ, ବୁଝିଲେ କି। ଏଇଭଳି କାମ ତାର ବହୁତ ଭଲ, ବୁଝିଲେ କି। ସିଏ ଏତେ ରାଗି ନୁହଁ। ବାହାଘର ହେଲାନି। ବାପା କହିଲା ବାହାଘର କରିଦେବି କରିଦେବି, ଜମା ବାହା ହେଲାନି, କିଛି ନାହିଁ। ତାର ତ ଏଇ କଳାରେ ଚାଲିଛି ଚାଲିଛି ଗଲା ଏମୁଣ୍ଡରୁ ସେମୁଣ୍ଡ ଯାକେ, ଆଉ ଆଜି ଯାକେ ବି ଲାଗିଛି, ବୁଝିଲେ। ଦେଖାଯାଉ ଭଗବାନ ତାର ସେଇଭଳି କରୁ, ସେ ଆହୁରି ଆଗକୁ ଆଗକୁ ଯାଉ। ଆମେ ତାକୁ ଟିଭିରେ ଦେଖାଉ, ଟିଭି ପ୍ରୋଗ୍ରାମରେ ଦେଖିବାକୁ ଭାରି ଇଚ୍ଛା, ଜାଣିଛନ୍ତି। ଆଉ ଏମିତିଆ ଜିନିଷ ପିଲାବେଳେ ଏମିତି କିଛି କରେନି, ବଦମାସି କିଛି କରେ ନାହିଁ, ବୁଝିଲେ କି। ବଦମାସି କରେ ନାହିଁ। ବାପା ତ ତାକୁ ଢୋଲକ ଦେଇଦେଲେ, ଢୋଲକ ବଜେଇଲା। ବହୁତ ଖୁସି ଆମର, ବହୁତ ଖୁସି, ଏତେ ଖୁସି ଯେ ଗୋଟେ ନାଁ କରୁ, ଗୋଟେ ଜାଗାରେ ଗୋଟେ ଲୋକ ତାକୁ ଦେଖନ୍ତୁ, ଏଇଟା ଆମର ବହୁତ ଖୁସି। କ'ଣ କହିବି, ବାପା ତାଙ୍କ ଡେଥ୍ ହେଇଗଲେ। ଡେଥ୍ ହେଇଗଲା ପରେ ବହୁତ ଆଶା କରିଥିଲେ ସିଏ ଆହୁରି ନାଁ କରୁ। ପ୍ରୋଗ୍ରାମରେ ତାକୁ ଦେଖେଇଥିଲେ ନେଇ ଟିଭିରେ, ବୁଝିଲେ କି। ଏଇଭଳିଆ ଆଜ୍ଞା, ସେମିତି ତାକୁ ଭଗବାନ କରୁ, ସେ ଆହୁରି ଆଗକୁ ଯାଉ, ଆହୁରି ଆମର ଏଠି କଳା ଜୀବନର ଖ୍ୟାତି କରୁ, ନାଁ କରୁ ବହୁତ ଜିନିଷ, ବୁଝିପାରିଲେ। ଏଇ ଜିନିଷ ଆମେ ସବୁବେଳେ ଭଗବାନଙ୍କ କତିରେ ମୁଁ କାମ ହେଲା। ତାଙ୍କ ଘର ଏପଟେ, ଆମ ଘର ଏପଟେ, ସେ ପୁତୁରା ହବ ଆମର ହେଲା।
ଆମର ହରି ଭାଇ ଥିଲେ, ବର୍ତ୍ତମାନ ସେ ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ତାଙ୍କର ପୁଅ ଶାନ୍ତନୁ ମଲ୍ଲିକ, ସେ ବହୁତ କଳାକାର। ତାଙ୍କ ବାପା ଥିଲେ, ଛୋଟବେଳୁ ତାଙ୍କୁ ଛୋଟ ବାଜାଟିଏ ଦେଇଥିଲେ। ସେ ଛୋଟବେଳୁ ଶିଖି ଶିଖି ଏତେ ବଡ଼ ହେଇଛନ୍ତି, ବର୍ତ୍ତମାନ ବହୁତ ନାଁ କରୁଛନ୍ତି। ଆଉ ଆମ ଗାଁର ଗୋଟେ ସେ ପିଲା, ଆଉ ଆମ ପୁତୁରା ଗର୍ବ, ବହୁତ ଲୋକ ସବୁ ଜାଣିଛନ୍ତି। କେନ୍ଦ୍ରାପଡ଼ା, କଟକ ବହୁତ ଆଡ଼ୁ ଆସୁଛନ୍ତି ଏଠିକି ଶାନ୍ତନୁ ମଲ୍ଲିକ ଘରକୁ।